କାର୍ଯ୍ୟକ୍ରମ ଆଗକୁ ଚାଲିଛି, ପ୍ୟାରେଡ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ପ୍ୟାରେଡ୍ ଶ୍ରୀମତୀ ଜୟଦେବ ଅଛନ୍ତି ଆମର ଘଟଗାଁ ଥାନାର ଅଧିକାରିଣୀ ନୟନା ମ୍ୟାଡ଼ାମ। ତାଙ୍କ ସହିତ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଫିସର ଶ୍ରୀଯୁକ୍ତ ଧନେଶ୍ୱର ରାଉତ ଏବଂ ତାଙ୍କ ସହିତ ଆଉ ଜଣେ ଅଛନ୍ତି ସ୍ଥାନୀୟ ରେଞ୍ଜ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ପୃଷ୍ଟି ମହୋଦୟ। ଏକ ସୁନ୍ଦର ପରିବେଶ ଭିତରେ 71ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ବର୍ତ୍ତମାନ ପ୍ୟାରେଡ୍ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସମୂହ ଛାତ୍ରଛାତ୍ରୀଙ୍କ ଠାରୁ ଅଭିବାଦନ ଗ୍ରହଣ କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଘଟଗାଁ ତହସିଲଦାର ଶ୍ରୀଯୁକ୍ତ ଲଲାଟେନ୍ଦୁ ସି ମହୋଦୟ। ବାଦ୍ୟଯନ୍ତ୍ରରେ ସହଯୋଗ କରିଛନ୍ତି ଘଟଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ସମୂହ। ବାଦ୍ୟର ତାଳେ ତାଳେ ସର୍ବପ୍ରଥମେ ମୁଖ୍ୟ ସର୍ଜେଣ୍ଟ, ସହଯୋଗୀ ସର୍ଜେଣ୍ଟଙ୍କ ଠାରୁ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରିଛନ୍ତି। ପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଗଣ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ଠାରୁ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରୁଛନ୍ତି। ତତ୍ପରେ ଅଛନ୍ତି Shri Gurukul Government English Medium School ଗଦାଧରପୁରର ଛାତ୍ର ସମୂହ। ଶ୍ରୀ ଗୁରୁକୁଳ ଇଂଲିଶ ମିଡିୟମ ସ୍କୁଲର ଛାତ୍ରମାନଙ୍କ ଠାରୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସି ମହୋଦୟ ଅଭିବାଦନ ଗ୍ରହଣ କରୁଛନ୍ତି। ପରେ ପରେ ଅଛନ୍ତି ତାରିଣୀ ଗାର୍ଲସ ହାଇସ୍କୁଲ ଛାତ୍ରୀ ସମୂହ। ତାରିଣୀ ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ରୀମାନଙ୍କ ଠାରୁ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରୁଛନ୍ତି। ତତ୍ପରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ହଳଧରପୁରର ଛାତ୍ରଛାତ୍ରୀଗଣ। ତେବେ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ହଳଧରପୁରର ଛାତ୍ରଛାତ୍ରୀଙ୍କ ଠାରୁ ମୁଖ୍ୟ ଅତିଥି ସ୍ଥାନୀୟ ତହସିଲଦାର ମହୋଦୟ ଅଭିବାଦନ ଗ୍ରହଣ କରିଛନ୍ତି। ପରେ ପରେ ଅଛନ୍ତି ତାରିଣୀ ବିଦ୍ୟାପୀଠ ଘଟଗାଁର ରେଡକ୍ରସ ସ୍କୁଲ, ସେଇ ଜେଆରସି ଛାତ୍ରଙ୍କ ଠାରୁ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରୁଛନ୍ତି। ତତ୍ପରେ ଅଛନ୍ତି ଅନ୍ତିମ ପର୍ଯ୍ୟାୟରେ Shri Gurukul Model School, Shri Gurukul Model School ଗଦାଧରପୁରର ଛାତ୍ରମାନଙ୍କ ଠାରୁ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରୁଛନ୍ତି। ଅତି ସୁନ୍ଦର ଭାବରେ ପ୍ୟାରେଡ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଛି। ଜଜେସମାନେ ମଧ୍ୟ ନିରୀକ୍ଷଣ କରିଛନ୍ତି, ମୂଲ୍ୟାଙ୍କନ ଜାରି ରଖିଛନ୍ତି। ଶିଶୁ ବିଦ୍ୟା ମନ୍ଦିର ଛାତ୍ର ସମୂହମାନେ ବାଦ୍ୟଯନ୍ତ୍ରରେ ସହଯୋଗ କରିଛନ୍ତି।